ଏବେ ରାଜ୍ୟର କେତେକ ଅଞ୍ଚଳରେ ଲେଡ଼ା ପୋକର ସମସ୍ୟା ଦେଖାଦେଇଛି। ଖରିଫ ଋତୁରେ ଲଗାଣ ବର୍ଷା ପରେ ପାହାଡ଼ିଆ ଅଞ୍ଚଳର ତଳଭାଗରେ ଥିବା ଚାଷ ଜମି, ଜଙ୍ଗଲ ପାଖ ଜମି ଏବଂ ନଦୀ ନାଳ ବେଢ଼ା ପାଖରେ ଥିବା ଜମି ଆଦିରେ ପାଣି ଜମି ରହେ। ଧାନ ଜମିରୁ ବର୍ଷା ପାଣି ଛାଡ଼ିବା ପରେ ଫସଲରେ ଲେଡ଼ା ପୋକ ଦଳବଦ୍ଧ ଭାବେ ଆକ୍ରମଣ କରିବା ଦେଖାଯାଏ। ରାତିରେ ଏହି ଲେଡ଼ା ପୋକ ଗୋଟିଏ ଜମିରୁ ଆଉ ଗୋଟିଏ ଜମିକୁ ମାଡ଼ି ଚାଲନ୍ତି। ତେଣୁ ଏହାକୁ ସେନା ପୋକ ବା ପଲଟଣ ପୋକ ବୋଲି ମଧ୍ୟ କୁହାଯାଏ।
ନା, ଆଜି ଆସିବାଟା ଆଜ୍ଞା ଗୋଟେ ଅଲଗା ଜିନିଷ ଆଜ୍ଞା। ଏ କ'ଣ ହେଇଛି କି, ମୋ ମାମୁଁ ଘରଟା ଆଜ୍ଞା ଟିକେ ସେଇ ନୀଳଗିରି ପାହାଡ଼ିଆ ଅଞ୍ଚଳ ଜାଗାଟା।
ଆଚ୍ଛା।
ବୁଝିଲେ କି ଆଜ୍ଞା? ଆଉ ସେ ମୁଁ ଯେତେବେଳେ ଯାଇଥିଲି, ଏବେ ମୋ ସେ ଅଜାଙ୍କ ଶ୍ରାଦ୍ଧକୁ ଯାଇଥିଲି, ମୁଁ ପହଞ୍ଚିଲା ପରେ ଆଜ୍ଞା ସେ ଅଞ୍ଚଳ ଲୋକ ସବୁ ଶୁଣିକି ମୋ ପାଖକୁ ମାଡ଼ି ଆସିଲେ।
କାହିଁକି?
ଆମର କୃଷି ପ୍ରତିନିଧି, ଆପଣ ଆହୁରି ପଚାରୁଛନ୍ତି କାହିଁକି?
ଆଚ୍ଛା।
ସବୁଆଡ଼େ ଆଜ୍ଞା ବର୍ତ୍ତମାନ ମେଲା ଖୋଲା ହେଇଗଲାଣି ଯେ ନନା ହେଉଛନ୍ତି କୃଷି ପ୍ରତିନିଧି। ସେ ଆଜ୍ଞା ମାଡ଼ି ଆସିଲେ। କଥା ହେଉଛି କ'ଣ, ତାଙ୍କର ସେ ପାହାଡ଼ଟା ଯେଉଁ ଅଛି, ସେ ପାହାଡ଼ ତଳେ ଗୋଟେ ନାଳ ଯାଇଛି ଆଜ୍ଞା।
ଆଚ୍ଛା।
ବୁଝିଲେ କି? ଆଉ ସେ ନାଳ ଦୁଇପଟେ ଆଜ୍ଞା ଜମି, ଚାଷ ଜମି। ଯେ ଗୋଟେ ଅଦ୍ଭୁତ ପ୍ରକାର ସେ ଗୋଟେ କ'ଣ ଲେଡ଼ା ପୋକ ବୋଲି ତା କହୁଛନ୍ତି। ସେ ପୋକ କ'ଣ କଥା, ଯେଉଁ ଦୁଇପଟ ଚାଷ ଜମିରେ ଯେଉଁ ଧାନ ଗଛରେ ଆଜ୍ଞା ଲାଗିଛନ୍ତି। ବୁଝିଲେ କି? ତାପରେ ସେ କ'ଣ କରୁଛନ୍ତି ଆପଣ ନିଜେ ବୁଝିପାରୁଥିବେ, ଆପଣ ତ ବୈଜ୍ଞାନିକ, ମୁଁ ଅଧିକା କ'ଣ କହିବି।
ଆଜ୍ଞା।
ୟାର ମାନେ ଯେଉଁ ନିରାକରଣ ହେଇପାରୁନାହିଁ।
ନା, ପ୍ରତ୍ୟେକ ସମସ୍ୟାର ସମାଧାନ ଅଛି ନା।
ଆଜ୍ଞା।
ଶୁଣନ୍ତୁ, ଏଇ ଯେଉଁ ଲେଡ଼ା ପୋକ କଥା କହିଲେ, ଏ ଲେଡ଼ା ପୋକ ହେଉଛି ଗୋଟେ ସର୍ବଭକ୍ଷୀ କୀଟ। ଅର୍ଥାତ୍ ଏ ଖାଲି ଧାନ ଗଛରେ ଲାଗେନି, ବହୁତ ପ୍ରକାର ଗଛ ଯାହା ପାଇଲା ସେ ପତ୍ର ଖାଇଯାଏ। ଏଇ ଜଙ୍ଗଲ ଯେତେ ଯେଉଁ କହିଲେ, ଏଇଟା ନୀଳଗିରି ଜଙ୍ଗଲରେ ସେଗୁଡ଼ାକ ବିଭିନ୍ନ ଗଛରେ ସେମାନେ ପତ୍ର ଖାଉଥାନ୍ତି।
ଆଜ୍ଞା। ଆଜ୍ଞା।
ଯେତେବେଳେ ବର୍ଷା ଜୋରରେ ପଡ଼େ, ଏଗୁଡ଼ାକ ପତ୍ରରୁ ତଳକୁ ଝଡ଼ି ପଡ଼ି ସେ ପାଣି ସ୍ରୋତରେ ଭାସି ଆସନ୍ତି ଏବଂ ଏଇ ଯେତେବେଳେ ଯେଉଁ ନାଳ ପାଖ ଜମି, ଧାନ ଜମିରେ ସେ ଧାନ ଗଛରେ ଲାଖିକି ରହିଯାଆନ୍ତି।
ଓ।
ଇଏ ଖାଲି ଆପଣଙ୍କ ନୀଳଗିରିର ସମସ୍ୟା ନୁହେଁ, ଯେଉଁଠି ଏମିତି ଟିକେ ହଠାତ୍ ବନ୍ୟା ଆସିଯାଏ, ସିଏ ଜଙ୍ଗଲ ଆଡ଼ୁ ଏ ପୋକ ଭାସି ଆସନ୍ତି ଏବଂ ବନ୍ୟା ଛାଡ଼ିଗଲା ବେଳକୁ ଧାନ ଗଛରେ ଲାଗି ରହିଯିବେ, ପତ୍ର ଗୁଡ଼ା କାଟିକିରି ଖାଇଯିବେ ଏବଂ ସେଥିରେ ଧାନ ଗଛରେ ଲାଗିକି ଥାଆନ୍ତି।
ପ୍ରତ୍ୟେକ
ଆପଣ ଦେଖିବେ ଗୋଟେ ଗୋଟେ ଗଛରେ 2 3 ବି ଥାଆନ୍ତି। ଆଉ ରାତିରେ ଏତେ କାଟିବେ ଯେ ଗୋଟା ଗୋଟା ଧାନ କ୍ଷେତ ପୁରା ଯେମିତି ଗାଈ ଗୋରୁ ଚରିଲା ଭଳିଆ କାଟିକିରି ନଷ୍ଟ କରିଦିଏ।
ଏମିତି କାଟିକି ନେଇଯିବେ।
ଆଉ ତାପରେ କ'ଣ କରନ୍ତି, ଗୋଟା କ୍ଷେତ ନଷ୍ଟ ହେଇଗଲେ ଆଉ ଗୋଟେ କ୍ଷେତକୁ ସେମାନେ ମାଡ଼ିଯାଆନ୍ତି ପଲ ପଲ ହେଇକିରି ଏବଂ ତାକୁ ବି ନଷ୍ଟ କରିଦିଅନ୍ତି। ତ ଏଥିରୁ ଆମେ ଯେଉଁ ସମାଧାନ କରିବା, ତାକୁ ଉତ୍କଟ ରାସାୟନିକ ବିଷ ହିଁ ପକାଇବାକୁ ପଡ଼ିବ, ଆଉ କିଛି ଉପାୟ ନାହିଁ।
ହଁ। ଓ, ଏଠି ଆଉ ସେ ଯେଉଁ ଜୈବିକ ରାସ
ଜୈବିକ ଫୈବିକ କାମ କରିବ ନାହିଁ। ତେଣୁ କ'ଣ କରିବେ ଚାଷୀ ଭାଇମାନେ ଯେ ଉପରବେଳା, କାହିଁକିନା ଯେହେତୁ ରାତିରେ ବେଶୀ କ୍ଷତି କରୁଛି, ସୂର୍ଯ୍ୟାସ୍ତ ବେଳେ ଆମେ କ୍ଷେତରେ କ୍ଲୋରୋପାଇରିଫସ୍ ଔଷଧ 20 ଇସିର ତରଳ ଔଷଧ ମିଶୁଛି, କିମ୍ବା ପ୍ରୋଫେନୋଫସ୍ 50 ଇସିର ତରଳ ଔଷଧ ମିଳୁଛି, କିମ୍ବା ଏଇ କ୍ଲୋରୋପାଇରିଫସ୍ ସହିତ ସାଇପରମେଥ୍ରିନ୍ ମିଶ୍ରିତ କୀଟନାଶକ ମିଳୁଛି, କିମ୍ବା ପ୍ରୋଫେନୋଫସ୍ ସହିତ ସାଇପରମେଥ୍ରିନ୍ର ମିଶ୍ରିତ କୀଟନାଶକ ମିଳୁଛି।
ଆଜ୍ଞା। ଆଜ୍ଞା।
ଏଇ ଭିତରୁ ଯେକୌଣସି ଗୋଟିଏ କୀଟନାଶକ ନେବେ ଏବଂ ଉପରବଳି 400 ମିଲିଲିଟର ନେଇକରି 200 ଲିଟର ପାଣିରେ ମିଶାଇ 1 ଏକର ଜମିରେ ସିଞ୍ଚନ କରିବେ। ବର୍ତ୍ତମାନ ପତ୍ର ସିଞ୍ଚନ ହେଇଗଲା ପରେ ପୋକ ଯେତେବେଳେ ବିଷ ମିଶ୍ରିତ ପତ୍ରକୁ ଖାଇବେ, ସେ ହୁଏତ ମରିଯିବେ ଗୁଡ଼ାଏ, ଆଉ କେତେକ ସେଥିରୁ ରକ୍ଷା ପାଇବା ପାଇଁ ଅନ୍ୟ ବିଲକୁ ଚାଲିଯିବାକୁ ଚେଷ୍ଟା କରିବେ। ତେଣୁ ଖାଲି ଆମେ ରାସାୟନିକ ବିଷ କ୍ଷେତରେ ପ୍ରୟୋଗ କରିଦେଲେ ଚଳିବନି, ସେ କ୍ଷେତ ଚାରିପଟର ହିଡ଼ରେ ବହଳ ଭାବରେ କ୍ଲୋରୋପାଇରିଫସ୍ ଗୁଣ୍ଡ କିମ୍ବା ଫେନଭାଲରେଟ୍ ଗୁଣ୍ଡ ଔଷଧ ଏକରକୁ 8ରୁ 10 କେଜି ବହଳ ଭାବରେ ସିଞ୍ଚିଦେବେ।
ହିଡ଼ରେ ପକାଇବାକୁ ପଡ଼ିବ।
ତାଦ୍ୱାରା କ'ଣ ହେବ, ଏମାନେ ଯେତେବେଳେ ଚାଲିକରି ଯିବେ ତାଙ୍କ ସେଇ କୀଟନାଶକ ସଂସ୍ପର୍ଶରେ ଆସିକରି ମରିଯିବେ। ତେଣୁ ଏ ଦୁଇଟା ଯାକ ଯଦି ଆମେ ନ କରିବା, ତାହେଲେ ଆମେ ଏ କୀଟକୁ ଦମନ କରିପାରିବା ନାହିଁ। ମୁଁ ଯେମିତି କହିଲି ସେହିପରି କଲେ ଆମ ଚାଷୀ ଭାଇମାନେ ଲେଡ଼ା ପୋକ ଆକ୍ରମଣରୁ ଧାନ ଫସଲକୁ ରକ୍ଷା କରିପାରିବେ।
ଆଜ୍ଞା, ଯଦି ମୋ ମାମୁଁଘର ଗାଁ ଚାଷ ଜମି ଭଳି ଆପଣଙ୍କର ଚାଷ ଜମିରେ ଏଇ ସମସ୍ୟା ଥାଏ, ସାର୍ ଯାହା କହିଲେ ସେ ପଦକ୍ଷେପ ତୁରନ୍ତ ନିଅନ୍ତୁ, ଆପଣଙ୍କ ଚାଷ ଜମିକୁ ଲେଡ଼ା ପୋକରୁ ରକ୍ଷା କରନ୍ତୁ।